ଆମର ଇ ଇଣ୍ଡିଆରେ କାଣା ଚାଲିଛି ଫ୍ରେଣ୍ଡସ୍, ମୁଁ ତ କିଛି ବୁଝି ବି ନାଇଁ ପାରବା। ଫ୍ରେଣ୍ଡସ୍, ଇ ଯେନ୍ ଭିଡ଼ିଓ ବନଉଛେ, ଇ ଭିଡ଼ିଓଟା ମୁଇଁ ଆଶା କରମି କି ସମସ୍ତେ ଲାଷ୍ଟ ତକ୍ ଦେଖ। ଫ୍ରେଣ୍ଡସ୍, ଇ ଭିଡ଼ିଓରେ ମୁଇଁ ଏନ୍ତା କିଛି କହିବା ଲାଗି ଯାଉଛେ, ଯେନ୍ ଜିନିଷଟା ହୁଏତ ତମେ ନାଇଁ ଜାଣିଥିବ ବୋଇଲେ ଜାନବାର କଥା ଫ୍ରେଣ୍ଡସ୍, ଆଉ ଜାଣିଛ ବୋଇଲେ ତ ବହୁତ ଭଲ କଥା। କିନ୍ତୁ ଫ୍ରେଣ୍ଡସ୍, ଆମର ଇ ଇଣ୍ଡିଆରେ କାଣା ହଉଛି ଆଉ ଟିକେ ଠିକ୍ ଭାବେ ଜାଣି ପକାଅ। ଫ୍ରେଣ୍ଡସ୍, ମୁଇଁ ବି ନାଇଁ ଜାଣିଥାଇ ଇ ବିଷୟରେ, କିନ୍ତୁ ଇହାଦେ ମୁଇଁ ଇତାର ବିଷୟରେ ଅବଗତ ହଉଛେ। ମୁଇଁ ଜାଣବା ଲାଗି ପାଉଛେ କି ଏତେ ନେଗ୍ଲେକ୍ଟ ଆମର ଇଣ୍ଡିଆଟା ଆକ୍ଚୁଆଲି ଅଲଗା କିଛି ଡିପାର୍ଟମେଣ୍ଟ ଲାଗି ନାଇଁ ସେ ଫ୍ରେଣ୍ଡସ୍, ଷ୍ଟୁଡେଣ୍ଟସ୍ ମାନଙ୍କର ଲାଗି। ମୁଇଁ ତ ବୁଝି ନାଇଁ ପାରବା ଫ୍ରେଣ୍ଡସ୍, ଆକ୍ଚୁଆଲି କହେମି କାଣା ଯେ। କିନ୍ତୁ ଫ୍ରେଣ୍ଡସ୍, ଫିର୍ ବି ମୁଇଁ ଯାହା ଶୁଣବା ଲାଗି ପାଉଛେଁ ଫ୍ରେଣ୍ଡସ୍, କି 2019 ହେଲା, 2019ରେ ଯେନ୍ ଏକ୍ଜାମ୍ ହେଇଥିଲା ଫ୍ରେଣ୍ଡସ୍ SSC CGLର, ତାହାର ରିଜଲ୍ଟଟା ଏବ୍ ତକ୍ ବି କ୍ଲିଅର୍ ନାଇଁ ଦେବା ତାହେଲେ। ମାନେ କାଣା, 19ରୁ 20, 21, ଆଜକେ 2 ବର୍ଷ ହେଇଗଲା, ରିଜଲ୍ଟ କ୍ଲିଅର୍ ନାଇଁ ଦେବାର୍ ତାହେଲେ। ମାନେ ଆଉ ସେଥି ବି ଏନ୍ତା ହିସାବେ ଏକ୍ଜାମ୍ କରାଯାଉଛି, ଯେନ୍ ଏକ୍ଜାମ୍ଟା ମାନେ ଏତେ ଖରାପ ଭାବେ କରାଯାଉଛି, ମାନେ ପ୍ୟାଟର୍ନଟା ଏତେ ଖରାପ ଭାବେ ସଜା ଯାଉଛି ଏକ୍ଜାମ୍ ମାନଙ୍କରଟା କି ପିଲାମାନେ ମାନେ 100ରୁ 100 ବି ଆଣବେ ବୋଇଲେ ଫେଲ୍ କରୁଛନ୍। କାଣା ଏଇଟା ମାନେ ବୁଝି ହିଁ ନାଇଁ ହେବା କିଛି। ଆକ୍ଚୁଆଲ୍ କଥା ଫ୍ରେଣ୍ଡସ୍, ଆମେ ଷ୍ଟୁଡେଣ୍ଟ ମାନେ ଯାହା ବି ନାଇଁ ରହୁଛୁ, ଆମର ହିଁ ଭୁଲ ଅଛି। ଆମର ଭୁଲ କାହିଁକି ଲାଗି ରହୁଛି ଫ୍ରେଣ୍ଡସ୍? ଯେହେତୁ ଆମେ କରୁଛୁ କାଣା, ଓନ୍ଲି ଷ୍ଟଡିକେ ଫୋକସ୍ କରୁଛୁ। ଆମେ ଦେଖବାନି ଯେ ଆମକୁ କାଣା ମାନେ ଠକତେଲ ଚାଲିଛନ୍। ଆମେ ଓନ୍ଲି ଷ୍ଟଡି ଉପରେ ଯାଉଛୁ, ଦେଖବା ବି ନାଇଁ ଟୋଟାଲି ଯେ ଗଭର୍ଣ୍ଣମେଣ୍ଟ ଆମକୁ ଠକୁଛେ ନା ଭଲ୍ କରୁଛେ। ଫ୍ରେଣ୍ଡ, ସତ୍ କଥା, ରୋଜଗାର ତ ଏତ୍କି ଦିନ ହେଲା ଟୋଟାଲି ନାଇଁ। ମୁଇଁ ବି ଆଜି ଫ୍ରେଣ୍ଡସ୍ ବେକାରୀ ହିଁ ଅଛେ, ଗ୍ରାଜୁଏସନ୍ ସରାରେ ଆଉ ଇହାଦେ ମୁଇଁ ବେକାରୀ ହିଁ ଅଛେ। କରୁଛେ କାଣା? ମୁଇଁ ଜାଣିଛେ ମୋର୍ ଇ ଭିଡ଼ିଓଟା ନା ମୋଦି ଦେଖବା ନା ଅଲଗା କି ସେଲିବ୍ରିଟି ଦେଖବା ଆଉ ମୋତେ କିଛି କମେଣ୍ଟ କରବା ଫ୍ରେଣ୍ଡସ୍। କିନ୍ତୁ ଇ ଭିଡ଼ିଓ ଯିଏ ବି ଦେଖୁଛେ ନା, ତାହାକୁ ମୁଇଁ କହିବା ଲାଗି ଚାହୁଁଛେ କି ଫ୍ରେଣ୍ଡସ୍, ହୁଏତ ଇ ଭିଡ଼ିଓ ନେଇ ପହଞ୍ଚି ପାରେ ଅଲଗା କାହାର ପାଖେ, କିନ୍ତୁ ତମେ ଯେନ୍ ଦେଖୁଛ, ତମେ ଆଟଲିଷ୍ଟ ଟ୍ୱିଟରରେ ଯାଅ, #ModiRojgarDo, #Modi_Rozgar_Do, ଏଟାକେ ରିଟ୍ୱିଟ୍ କର ଫ୍ରେଣ୍ଡସ୍। ଏତେ ଟ୍ରେଣ୍ଡ କର, ଟ୍ରେଣ୍ଡ ତ ଅଲରେଡ଼ି କରୁଛେ, କିନ୍ତୁ ଫ୍ରେଣ୍ଡସ୍, ମୁଇଁ ଚାହୁଁଛେ ଆଉ ଏତେ ଟ୍ରେଣ୍ଡ ହେଇଯାଉ ଏଇଟା କି ସରକାର ମଜବୁର ହେଇଯାଉ କି ଷ୍ଟୁଡେଣ୍ଟସ୍ ମାନଙ୍କୁ ଜବାବ ଦେବା ଲାଗି। ଏଟା କାଣା ସବୁ ନାଟକ ଚାଲିଛି କି? କିଛି ବୁଝି ନାଇଁ ହେବା। ମାନେ ଏତେ ନେଗ୍ଲେକ୍ଟ। ଯେତେବେଳେ ଭୋଟିଂ କରାଯାଏସି, ସେମାନଙ୍କୁ ଯଦି ଅଟକେଇ ଦିଆହେବା ମାସେ, ଓନ୍ଲି ମାସେ, କାଣା ରହିପାରବେ ଏନ୍ତା ଲାଗୁଛି? ସୁସାଇଡ୍ କରି ପକାବେ। ଆଉ ଭାବ ତ, ଗୋଟେ ଷ୍ଟୁଡେଣ୍ଟ ଉପରେ କେତେ ଖେଲୁଛନ୍। ଆରେ ୟାର, ଯଦି ଗୋଟେ ପିଲାଟେ ଏକ୍ଜାମ୍ ଦେଲା, ଏକ୍ଜାମ୍ ଦେଇକରି ତାହାକୁ 2 ବର୍ଷ 3 ବର୍ଷ ଲାଗି ଯାଉଛେ ଖାଲି ଏକ୍ଜାମ୍ର କ୍ୱାଲିଫାଏ ମାର୍କ ଜାଣବା ଲାଗି ବୋଇଲେ ଭାବ ତ। ବୁଝି ନାଇଁ ହେବା ଆକ୍ଚୁଆଲିରେ ଆମର ଇଣ୍ଡିଆ ମାନେ ୟୁଥ୍କେ ବଢ଼ାବା ଲାଗି ଚାହୁଁଛି, ୟୁଥ୍କେ ଏଜୁକେଟର ବନାବା ଲାଗି ଚାହୁଁଛି ନା କାଣା ହେ? ଫ୍ରେଣ୍ଡସ୍, ଏ ବିଷୟରେ ବେଶୀ କିଛି ତ ନାଇଁ ଜାନି, କିନ୍ତୁ ଏତ୍କି ଯାହା ଜାଣିଛେ କି ଷ୍ଟୁଡେଣ୍ଟ ମାନଙ୍କର ଉପରେ ଅତ୍ୟାଚାର ହଉଛି। ଏଇଟା ଆକ୍ଚୁଆଲ ଅତ୍ୟାଚାର ହଉଛି। ମାନେ ଷ୍ଟୁଡେଣ୍ଟ ମାନଙ୍କର ଏତେ ପଇସା ଇନକମ୍ କରୁଛନ୍, ଖାଲି ଫଣ୍ଡସ୍ ଯାଉଛେ ତାଙ୍କର ପାଖେ, କିନ୍ତୁ ଷ୍ଟୁଡେଣ୍ଟ ମାନଙ୍କୁ ଜବ୍ ଦେବା ଲାଗି ତାଙ୍କର ପାଖେ କିଛି ବି ଫଣ୍ଡସ୍ ନାଇଁନ। ଫ୍ରେଣ୍ଡସ୍, ବେଶୀ କିଛି କହିବା ଲାଗି ନାଇଁ ଚାହେଁ। ମୋତେ ବହୁତ ଖରାପ ଲାଗଲା, ଯେହେତୁ ଆମର ସମସ୍ତେ ୟୁଟ୍ୟୁବର୍ସ ମାନେ, ଟିଚର ସଂଘ ମାନେ ଯାହା ବି ଅଛନ୍ ଫ୍ରେଣ୍ଡସ୍, ସମସ୍ତେ ଆବାଜ ଉଠେଇଛନ୍ ଇ କଥା ମାନଙ୍କର ଲାଗି କି ଜବ୍ରେ ଭଲ୍ ହିସାବେ, ମାନେ ଜବ୍କେ ନେଇକରି ଭଲ୍ ହିସାବେ ଗଭର୍ଣ୍ଣମେଣ୍ଟଟା ଧ୍ୟାନ ଦଉ। ସୋ ମୁଇଁ ଆଶା କଲି କି ଛୋଟିଆ ଚ୍ୟାନେଲ୍ଟେ ହେଇଥିଲେ ବି ଏଥିରେ ମୁଇଁ ଜଣାବାର କଥା କି ମୋର୍ ଯାହା ସବସ୍କ୍ରାଇବର ଅଛନ୍, କମ୍ ସେ କମ୍ ସେମାନେ ହେଲେ ଜାଣୁନ୍ ଇ ବିଷୟତି, ଆଉ କମ୍ ସେ କମ୍ ଯାଇକରି ଟ୍ୱିଟ୍ କରୁନ୍, ସେନ ରିଟ୍ୱିଟ୍ କରୁନ୍, ଆଉ ଆମର ସବୁ ଜିନିଷଟି ଆଗକେ ବଢ଼ବା ଲାଗି ହେଲ୍ପ କରୁନ୍, ସରକାରକେ ମଜବୁର କରିଦଉନ୍ କି ଆସିକରି ଜବାବ ଦେବା ଏଇ ବିଷୟରେ। Thank you friends, ବେଶୀ କିଛି କହିବା ଲାଗି ନି ଚାହେଁ, ଆଉ ଖରାପ ତ।